ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମଣ୍ଡେ ଗୋଟେ ସିମ୍ପଲ୍ ରେସିପି ବନେଇବାର ଥିଲା ଲଞ୍ଚ ପାଇଁ ସଜନା ଛୁଇଁରେ। ସେଥିପାଇଁ ମୁଁ ଏଠି ଫାଷ୍ଟ ଦୁଇଟି ସଜନା ଛୁଇଁକି ଛୋଟ ଛୋଟ ପିସ୍ କରିକି କାଟି ଦେଉଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ କରି ଚୋପା ଛଡ଼େଇକି ତାକୁ ଲମ୍ବା ଲମ୍ବା ସେପ୍ରେ ଭଲସେ କାଟିଦେବି। ଆଳୁକୁ କାଟି ସାରିଲା ପରେ ଏଠି ମୁଁ ବାଇଗଣ ଫାଳେ ନେଇଛି। ଯେତିକି ଦରକାର ସେତିକି ନେବା, ବେଶୀ ଦରକାର ନାହିଁ। ତାକୁ ବି ମଧ୍ୟ ଲମ୍ବା ଲମ୍ବା କରିକି ମୁଁ କାଟି ଦେଇଥିଲି। ଏଠି ମୁଁ ସବୁ ପରିବାକୁ ସାଇଜ୍ରେ କାଟି ଦେଇ ଭଲସେ ଧୋଇ ଦେଇଥିଲି। ଆଉ ସେଥିରେ ଗୋଟେ ପାଚିଲା ଟମାଟୋ ନିଶ୍ଚୟ ନେବେ। ତ ମୋତେ ଏଠି କିଛି ତରକାରୀ ପାଇଁ ବଡ଼ି ବି ଦରକାର ଥିଲା, ସେଥିପାଇଁ ମୁଁ ଅଳ୍ପ କିଛି ବଡ଼ି ବି ଏଥିରେ ଭାଜି ଦେଇଥିଲି। ତାପରେ ସେଇ ସେମ୍ କଡ଼େଇରେ ମୁଁ କ'ଣ କଲି ନା, କିଛି ସୋରିଷ ମସଲାକୁ ନେଇ ସେଥିରେ ଡାଇରେକ୍ଟ ଆଡ଼୍ କରିଦେଇଥିଲି। କିଛି ଏଥିରେ ଛୁଙ୍କ ଏବେ ଦେବା ଦରକାର ନାହିଁ, ତ ଆମେ କେବଳ ମସଲାକୁ ଏଥିରେ ଆଡ଼୍ କରିଦେବା। ଯେତିକି ପରିବା ଆମେ ସେଇ ଅନୁସାରେ ହିଁ ମସଲା ନେବା। ମସଲା ପରେ ଆମେ ଏଥିରେ ଡାଇରେକ୍ଟ ପାଣି ଆଡ଼୍ କରିଦେବା। ପାଣିକୁ ଭଲସେ ଗୋଳେଇ ସାରିଲା ପରେ ଆମେ ସେଥିରେ ଫାଷ୍ଟ ଆଳୁକୁ ପକାଇଦେବା, ସିଝିବ, କାରଣ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଏଥିରେ ସାରୁ ବି ପଡ଼େ, କିନ୍ତୁ ଯେହେତୁ ଆମେ କେହି ସାରୁ ଭଲ ପାଉନୁ, ସେଥିପାଇଁ ମୁଁ ସାରୁ ପକାଇ ନଥିଲି। ତାପରେ ନର୍ମାଲ୍ ଲୁଣ, ହଳଦୀ ଆଉ ଟିକେ କଲର୍ ପାଇଁ ଆମେ କାଶ୍ମୀର ଚିଲି ୟୁଜ୍ କରିବା। ସବୁ ଜିନିଷକୁ ଗୋଳେଇ ଗାଳେଇକି ତାକୁ ସିଝିବା ପାଇଁ ଫାଷ୍ଟ ଛାଡ଼ିଦେବା କିଛି ସମୟ। ଏଠି ମୁଁ ଆଳୁ ସାଙ୍ଗରେ ସେ ଟମାଟୋ ଟିକେ ବି ମୁଁ ଭଲସେ କାଟିକି ସେଥିରେ ପକାଇ ଦେଇଥିଲି, କାରଣ ଟମାଟୋଟା ଭଲସେ ସିଝିଗଲେ ସେଥିରୁ ଖଟା ଅଂଶଟା ତରକାରୀରେ ଭଲସେ ବାହାରି ଆସେ। ସେଥିପାଇଁ ମୁଁ ଟମାଟୋ ଟିକେ ବି ଆଗୁଆ କାଟି ଦେଇ ପକାଇ ଦେଇଥିଲି। ଆପଣମାନେ ଚାହିଁଲେ ପଛରେ ବି ପକାଇ ପାରିବେ। ଦେଖନ୍ତୁ, ଆମର ସବୁ ଜିନିଷ ଆଳୁ ଟମାଟୋଟି ଭଲସେ ସିଝି ଆସିଲାଣି। ତ ଅଳ୍ପ ସିଝିଥିବା ବେଳେ ହିଁ ଆମେ ଏଥିରେ ବାଇଗଣ ଆଉ ଛୁଇଁ, ତାପରେ ବଡ଼ି, ଏସବୁ ଜିନିଷକୁ ପୁଣି ଥରେ ପକାଇକି ଏପଟ ସେପଟ କରିକି ତାକୁ ପୁଣି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ମୋର ପରିବା ସିଝିବା ଭିତରେ ମୋ ପାଖରେ କିଛି ଅଳ୍ପ ପନିର ଥିଲା, ତାକୁ ମୁଁ ଏଠି କାଟି ଦେଇଥିଲି। ଭାବିଥିଲି ଛୁଆମାନଙ୍କ ପାଇଁ ଚିଲି ପନିର ବନେଇଦେବି ବୋଲି, ସେଥିପାଇଁ ମୁଁ ସବୁ ସାହାଯ୍ୟ କରିକି କାଟି ନେଇଛି। ଏଠି ଦେଖନ୍ତୁ, ତା ଭିତରେ ଆମର ତରକାରୀ ପୁରା ସିଝି ଯାଇଛି ଭଲସେ।
ଏଇ ତରକାରୀକି ଏବେ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍
କରିଦେବା, କାରଣ ଆମକୁ ସେଇ କଡ଼େଇରେ ହିଁ ତାକୁ ଭଲସେ ଛୁଙ୍କ ଦେବାର ଅଛି। ଏଠି ମୁଁ କିଛି ରସୁଣ ନେଇଯାଇଛି, ତାକୁ ପୁରା ଭଲସେ ଚିକଣ ଛେଚିଦେବା ଆମେ ଭଲସେ।
ଏଠି ଦେଖନ୍ତୁ, ମୋ ରୋଷେଇ ଚାଲିଥିବା ଭିତରେ
ଛୁଆମାନେ ବି ସ୍କୁଲରୁ ପଳେଇ ଆସିଥିଲେ ଜଲ୍ଦି। ତ ମୁଁ ଏଇ କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ନେଇଛି ଆମର ଛୁଙ୍କ ପାଇଁକା। ତ ଏଠି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦୁଇଟି, ତାକୁ ଫାଷ୍ଟ ତେଲରେ ପକାଇଦେବା। ତାପରେ ଛେଚିଥିବା ରସୁଣକୁ ଆମେ ସେଥିରେ ଆଡ଼୍ କରିଦେବା। ରସୁଣକୁ ବେଶୀ ଆମେ ପୋଡ଼ିବାନି, ଆମେ ତାକୁ ହାଲକା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଜାରିବା। ଆଉ ହଁ, ତରକାରୀଟି ଛୁଙ୍କ ଦେବା ମାତ୍ରକେ ହିଁ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ଯେମିତି ତା ବାସ୍ନାଟା ବାହାରକୁ ନ ଉଡ଼ିଯାଉ। ଦେଖନ୍ତୁ, ଛୁଙ୍କ ଦେଇ ସାରିଲା ପରେ ତରକାରୀଟି ଆମର ପୁରା ରେଡ଼ି ହେଇଯାଇଥିଲା। ତାକୁ ଏବେ ଧନିଆ ପତ୍ର ଦେଇ ଆମେ ସର୍ଭ କରିଦେବା। ତରକାରୀ ହେବା ସାଙ୍ଗେ ସାଙ୍ଗେ ଏଠି ମୁଁ ଛୁଆମାନଙ୍କ ପାଇଁ ବି ଚିଲି ପନିର ବନେଇ ଦେଇଥିଲି, ତାକୁ ବି କିଛି ହାଲକା ଧନିଆ ପତ୍ର ଦେଇଦେବା। ଏବେ ଚାଲନ୍ତୁ ତରକାରୀ ବାଢ଼ିଦେବା। ତ ଏଠି ମୋର ରେଡ଼ି ହେଇଗଲା ଛୁଇଁ ଆଳୁ ବଡ଼ି ବାଇଗଣର ବେସର ତରକାରୀଟି। ଚାଲନ୍ତୁ ବାଢ଼ିଦେବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ମୋତେ ଫେସବୁକ୍ରେ ଫଲୋ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।